ବର୍ତ୍ତମାନର ବଡ଼ ଖବର, ଇରାନ-ଇସ୍ରାଏଲ ଯୁଦ୍ଧର ପ୍ରଭାବ ଏବେ ସିଧାସଳଖ ଭାରତୀୟ ରୋଷେଇ ଶାଳ ଉପରେ ପଡ଼ିବାକୁ ଯାଉଛି। ଅଶୋଧିତ ତୈଳ ଦର ବୃଦ୍ଧି ଯୋଗୁଁ ତୈଳ କମ୍ପାନୀଗୁଡ଼ିକ ବାଣିଜ୍ୟିକ ଏଲ୍‌ପିଜି ସିଲିଣ୍ଡର ମୂଲ୍ୟରେ ବଡ଼ ଧରଣର ବୃଦ୍ଧି କରିଛନ୍ତି। ଆଜିଠାରୁ 19 କିଲୋଗ୍ରାମ ବାଣିଜ୍ୟିକ ସିଲିଣ୍ଡର ପିଛା ମୂଲ୍ୟରେ 195.50 ଟଙ୍କା ବୃଦ୍ଧି କରାଯାଉଛି। ଆଇଓସି, ଏଚ୍‌ପିସିଏଲ୍ ଏବଂ ବିପିସିଏଲ୍ ପରି ରାଷ୍ଟ୍ରାୟତ୍ତ କମ୍ପାନୀଗୁଡ଼ିକ ଏହି ନୂଆ ଦର ଲାଗୁ କରିଛନ୍ତି। ଫଳରେ ଦିଲ୍ଲୀରେ ଏହି ସିଲିଣ୍ଡରର ମୂଲ୍ୟ ଏବେ 2078.50 ଟଙ୍କାରେ ପହଞ୍ଚିଛି। ଆଶ୍ଚର୍ଯ୍ୟର କଥା ହେଉଛି, ଗତ 4 ମାସ ମଧ୍ୟରେ ଏହା ଲଗାତାର ଚତୁର୍ଥ ବୃଦ୍ଧି। ଜାନୁଆରୀରୁ ଏପ୍ରିଲ ମଧ୍ୟରେ ବାଣିଜ୍ୟିକ ସିଲିଣ୍ଡର ପ୍ରାୟ 498 ଟଙ୍କା ମହଙ୍ଗା ହୋଇସାରିଛି, ଯାହାଫଳରେ ହୋଟେଲ ଏବଂ ରେଷ୍ଟୁରାଣ୍ଟରେ ଖାଇବା ମଧ୍ୟ ମହଙ୍ଗା ହେବାର ସମ୍ଭାବନା ରହିଛି। ତେବେ ଏହା ମଧ୍ୟ ସାଧାରଣ ଗ୍ରାହକଙ୍କ ପାଇଁ ଗୋଟିଏ ଆଶ୍ୱସ୍ତିକର ଖବର ରହିଛି। ଘରୋଇ ବ୍ୟବହୃତ 14.2 କିଲୋଗ୍ରାମ ସିଲିଣ୍ଡରର ମୂଲ୍ୟରେ ଆଜି କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଶେଷ ଥର ପାଇଁ ମାର୍ଚ୍ଚ 7 ତାରିଖରେ ଏହାର ମୂଲ୍ୟ 60 ଟଙ୍କା ବୃଦ୍ଧି ପାଇଥିଲା। ବିଶ୍ୱସ୍ତରୀୟ ଯୁଦ୍ଧ ପରିସ୍ଥିତି ଯଦି ଏମିତି ଜାରି ରହେ, ତେବେ ଆଗାମୀ ଦିନରେ ତୈଳ ଏବଂ ଗ୍ୟାସ ଦର ଆହୁରି ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି।